ନବରଙ୍ଗପୁର ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀ ଚୟନ ଓ ନିଯୁକ୍ତିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି କିଛି ଆଶାୟୀ ପ୍ରାର୍ଥିନୀ। ଆଶାୟୀଙ୍କ ଅଭିଯୋଗ ଅନୁଯାୟୀ, ଜିଲ୍ଲା ପ୍ରଶାସନ ଅଙ୍ଗନବାଡ଼ି କର୍ମୀଙ୍କ ନିଯୁକ୍ତି ପାଇଁ ବିଜ୍ଞାପନ ଗତ ଅଗଷ୍ଟ ମାସରେ ବାହାର କରିଥିଲେ। ନିଯୁକ୍ତି ସକାଶେ ଯେଉଁ ସର୍ତ୍ତାବଳୀ ରଖାଯାଇଥିଲା, ଚୟନ ବେଳେ ତାହାର ଖୋଲାଖୋଲି ଉଲ୍ଲଂଘନ କରାଯାଇଛି। ସ୍ଥାନୀୟ ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆନଯାଇ ଜିଲ୍ଲା ବାହାର ମହିଳାଙ୍କୁ ନିଯୁକ୍ତି ଦିଆଯାଇଛି।
ସବ୍ କଲେକ୍ଟର ଅଫିସରେ ଆସିଛି। ଅଙ୍ଗନବାଡ଼ି ଫାଷ୍ଟ ବାହାରିଥିଲା ସାର୍। କମ୍ପ୍ଲେନ୍ ଦେବା ପାଇଁ ଆସିଛୁ। ଆମର ଏସ୍ଟିକୁ ନ ଦେଇକି ନାଇକି ଏସ୍ସିକୁ ଦେଇଛନ୍ତି ସାର୍। ଆମର ନମ୍ବର 1 ୱାର୍ଡ଼ରେ ୱାର୍ଡ଼ ପାଇଁ ବାହାରିଥିଲା, ଏସ୍ଟିକୁ ନ ଦେଇକି ନାଇକି ଏସ୍ସିକୁ ଦେଇଛନ୍ତି। ସେଇଟା ବି ସାର୍ 2 ନମ୍ବର ୱାର୍ଡ଼ର ଏସ୍ସିକୁ ଦିଆଯାଇଅଛି ସାର୍। ଆମ ୱାର୍ଡ଼ରେ ନାଇକି ପଢ଼ାପଢ଼ି ପିଲା ଅଛନ୍ତି, ସବୁ ଗ୍ରାଜୁଏସନ୍ କରିଛନ୍ତି, ମାର୍କ ବି ହାଇଏଷ୍ଟ ଅଛି ସାର୍, କିନ୍ତୁ ପାଇନାହାନ୍ତି କିଏ।
କିଛି ସ୍ଥାନରେ ଅଧିକ ମାର୍କ ରଖିଥିବା ଓ ଅଧିକ ଶିକ୍ଷାଗତ ଯୋଗ୍ୟତା ପ୍ରାର୍ଥିନୀଙ୍କୁ ବାଦ୍ ଦିଆଯାଇ କମ୍ ମାର୍କ ରଖିଥିବା ଓ କମ୍ ଶିକ୍ଷାଗତ ଯୋଗ୍ୟତା ପ୍ରାର୍ଥିନୀଙ୍କୁ ନିଯୁକ୍ତି ଦିଆଯାଇଛି।
ଯେଉଁ ଯୋଗ୍ୟ ପ୍ରାର୍ଥୀ ଯାକ ଦିଆ ହେଇନାହିଁ, ଅଯୋଗ୍ୟ ପ୍ରାର୍ଥୀ ଯାକ ଦିଆହେଇଛି। ଏଇ ଅଭିଯୋଗ ପାଇଁ ଆସିଛି ସାର୍। ଯେଉଁ ଏସ୍ ଟି ଗୁଡ଼ାକୁ ଦିଆହେବା କଥା, ଏସ୍ ଟି ଲୋକକୁ କାହାକୁ ଦିଆହେଇନାହିଁ, ଅନ୍ୟ ୱାର୍ଡ଼ର ଏସ୍ ସି ଯାକକୁ ଦିଆହେଇଛି ସାର୍। ଯେଉଁ ପ୍ରାର୍ଥୀକୁ ଦିଆଯାଇଛି, ତାଙ୍କ +2 ଅଛନ୍ତି, ଆଉ ଯେଉଁ ଗ୍ରାଜୁଏସନ୍ ଝିଅମାନେ ଅଛନ୍ତି, ତାଙ୍କେ ଏସ୍ ଟି ଝିଅ ଅଛନ୍ତି, ହେଲେ ତାଙ୍କୁ ଦିଆଯାଇଛି ସାର୍।
କୋଉଠି ଭୁଲ ଭାଲ ହେଇଛି? କୋଉଠି ଚଞ୍ଚକତା କରାହେଇଛି?
ସେଇଟା ଭୁଲଭାଲ ତ CDPO ମାନଙ୍କର ଦ୍ୱାରା ଭୁଲଭାଲ ହେଇଥିବ, ମୋତେ ଯାହା ଜଣାପଡ଼ୁଛି।
ତେବେ ଏସବୁକୁ ବିରୋଧ କରି ଜିଲ୍ଲାର ଚାରିଗୋଟି ପଞ୍ଚାୟତର 9 ଜଣ ଆଶାୟୀ ଆଜି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲେ। ଉପଜିଲ୍ଲାପାଳଙ୍କ ଅନୁପସ୍ଥିତି ଯୋଗୁଁ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତଙ୍କୁ ଅଭିଯୋଗ ଦାଖଲ କରିଛନ୍ତି।
ଆଜି ଚାରିଟା ପଞ୍ଚାୟତରୁ 10 ଜଣଙ୍କର ପାଇଛୁ କମ୍ପ୍ଲେନ୍ ଯେ ଆମର ଇଲିଜିବୁଲ୍ ଥିଲୁ, ଆମର ମାର୍କ ବେଶୀ ଥିଲା, ଆମକୁ ଦିଆହେଇନି ବୋଲି। ତ ଆମେ ତାକୁ ଭେରିଫାଏ କରିବୁ। ଅଲରେଡ଼ି ତ ସେଇଟା ନୋଟିଫିକେସନ୍ ସରିଛି। ଆମେ ତାକୁ ଭେରିଫାଏ କରିବୁ ଯେ ପ୍ରକୃତରେ ସେମାନେ ଠିକ୍ ଲୋକ ପାଇବା ଲୋକ ପାଇଛନ୍ତି କି କିଛି ଅସୁବିଧା ଅଛି। ତେଣୁ ସେମାନଙ୍କର ଆମେ କଣ୍ଟାକ୍ଟ ନମ୍ବର ରଖୁଛୁ, ଯାହା ଭେରିଫିକେସନ୍ ପରେ ସେମାନଙ୍କୁ ସବୁ ଓଭର ଫୋନ୍ରେ ଜଣାଯିବ।
ଏହି ଅଭିଯୋଗର ଉପଯୁକ୍ତ ତଦନ୍ତ କରାଯାଇ ଯୋଗ୍ୟ ପ୍ରାର୍ଥିନୀଙ୍କୁ ନିଯୁକ୍ତି କରାନଗଲେ ହାଇକୋର୍ଟର ଆଶ୍ରୟ ନେବେ ବୋଲି ଚେତାବନୀ ଦେଇଛନ୍ତି। ଅପରପକ୍ଷେ ଅତିରିକ୍ତ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ ଅଭିଯୋଗର ତଦନ୍ତ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ନବରଙ୍ଗପୁରରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।